ଅସୁର। ଏଥିରେ ସନ୍ଦେହ ଲାଗେ ମୋତେ
ରଘୁବୀର।
ଭାଇ, ସେ ମୃଗ ନୁହେଁ, ସେ ଗୋଟେ ରାକ୍ଷସ। ସେ ମୃଗ ରୂପ ଧାରଣ କରି ଆସିଛି ଭାଇ, ମୃଗ ରୂପ ଧାରଣ କରି ଆସିଅଛି।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ।
ଏଥି ନିଶ୍ଚିତ।
ଶୁଣିଣ ଲକ୍ଷ୍ମଣ ବୀର ମୌନ ହୋଇଲେ। ଅନଙ୍ଗ ନରେନ୍ଦ୍ର କହେ ବୁଝେ
ଧରିଲେ।
ଲକ୍ଷ୍ମଣ, ସେ ମୃଗ ହେଉ ବା ରାକ୍ଷସ ହଉ, ତାକୁ ନିଶ୍ଚୟ ବଧ କରିବେ।
ରାମ।
ସୀତା କହନ୍ତି ଏ ମୃଗରେ କାର୍ଯ୍ୟ ମୋର ନାହିଁ ରଘୁ ରାଣ।
ଏ ମୃଗରେ ପ୍ରାଜମର ନାହିଁ ରଘୁନାଥ, ବାହୁଡ଼ିବା ହେଉ ଯେବେ ହୋଇବ ନାଥ।
ସ୍ୱାମୀ, ଲକ୍ଷ୍ମଣ ଯଦି କହୁଛନ୍ତି ମାୟାବୀ ରାକ୍ଷସୀ, ତାହେଲେ ସେ ମୃଗ ମୋର ଦରକାର ନାହିଁ। ଯାଅ ନାହିଁ ସ୍ୱାମୀ, ସେ ମୃଗ ବଧିବାକୁ ଯାଅ ନାହିଁ।
ଡରିଲୁ କି ସୀତା ଗୋ କନକ
ମୃଗ ଦେଖି?
ତେଣୁ ମୋତେ ତିଆରୁ ଶରଦ ଚନ୍ଦ୍ରମୁଖୀ ବଇଦେହି।
ମୁଖୀ କିଛି ନ ବିଚାର ପ୍ରାଣ ସହି ଗୋ।
ଶୁଣ ଶୁଣ ସୀତା ଗୋ ମୋହର
ବଚନ।
ଦେବାସୁରେ ମୋ ଆଗରେ ନୁହନ୍ତି ଭର୍ଜନ ବଇଦେହି ଆଗୋ ବଇଦେହି।
ଦେହି ଆଗ ଗୋ, କିଛି ନ ବିଚାର ପ୍ରାଣ ସହି ଗୋ।
ତୋତେ ଯେ ବୋଇଲି ମୁଁ କୁରଙ୍ଗି ଦେବୀ।
ଆନି।
ସହିତ ପର୍ବତ କନ୍ଦରା ରହିଥାଅ ମୋର ଆସିବା ପର୍ଯ୍ୟନ୍ତ।
ଏତେ କହି ଶ୍ରୀରାମ ଧରିଲେ ଧନୁ ଶର, ପତ୍ର କୁଟିରୁ ବାଣ ଧଇଲେ ସତ।
ଶ୍ରୀରାମ ଶ୍ରୀରାମ ଧାମନ୍ତେ ଯହୁଁ ଦେଖିଲା ସେ।
ହେମ ହରିଣୀ ଧୀରେ ଧାମତି ସୁନ୍ଦର ଧରଣୀ, ହେମ ହରିଣୀ। ଧରୁ ଧରୁ କରୁ ମୁଖ ପଳାଅନ୍ତେ, ଧରୁ ଧରୁ କରୁ ମୁଖ ପଳାଅନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। ମାରିବା ପାଇଁ କି ମନରେ ବିଚାରି କୋଦଣ୍ଡ କାଣ୍ଡ ଦେଖିଲେ, ବ୍ରଜପାତ ସବ ଦୂରରେ ଶୁଭିଲା, ବ୍ରଜପାତ ବାଦ ଦୂରରେ ଶୁଭିଲା, ରାମ ଯେ ବାଣକୁ ବିନ୍ଧିଲେ ହେମ ହରିଣୀ। ଧୀରେ ଧାମତି ସୁନ୍ଦର ଧରଣୀ ହେମ ହରିଣୀ। ବଜ୍ରପାତ ଘର ଚଳିଗଲା, ମାୟା ମୃଗ ବଂଶରେ ଯାଇ ନ ବାଜିଲା, ମାୟା ମୃଗ ବଂଶରେ ଯାଇ ନ ବାଜିଲା। ତ୍ରହି ଲକ୍ଷ୍ମଣ, ତ୍ରହି ଲକ୍ଷ୍ମଣ, ତ୍ରହି ଲକ୍ଷ୍ମଣ।
ଓହ, ଏ ଜାତିରେ ମୃଗ ହୋଇ ତିନି ଡାକ ଡାକିଲା କାହିଁକି? ମୁଁ ତେବେ ଶୀଘ୍ର ଶୀଘ୍ର କୁଟୀରକୁ ଚାଲିଲି।
ରାମଚନ୍ଦ୍ର ବୋଇଲେ ଯେ ପ୍ରମାଦ